ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଥିବାରୁ ସବୁ ଶୈବପୀଠରେ ଭକ୍ତଙ୍କ ଗହଳି ଲାଗିଥିଲା। ସୂଚନା ଅନୁଯାୟୀ, ପୁରାଣ ମତ ଅନୁସାରେ ଶ୍ରାବଣ ମାସରେ କାଉଡ଼ିଆ ଭାରରେ ଗଙ୍ଗାଜଳ ନେଇ ପାଦରେ ଚାଲି ଚାଲି ଯାଇ ଶିବଙ୍କୁ ଜଳାଭିଷେକ କଲେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହା ବୋଲବମ୍ ଯାତ୍ରା ଓ ଏକ ଶିବବ୍ରତ। ଆଜିକାଲି ଏହି ବ୍ରତ ପ୍ରାୟ ସାରା ଦେଶରେ ଲକ୍ଷ ଲକ୍ଷ ଭକ୍ତ ପାଳନ କରୁଥିବାର ଦେଖାଯାଉଛି। ସୁଖ ସମୃଦ୍ଧି ତଥା ବିଭିନ୍ନ ପ୍ରକାର ମାନସିକ ପୂରଣ ସକାଶେ ବହୁ କଷ୍ଟ ସ୍ୱୀକାର କରି କାଉଡ଼ିଆ ଭକ୍ତମାନେ ଶହ ଶହ କିଲୋମିଟର ପାଦରେ ଚାଲି ଶିବଙ୍କୁ ଜଳାଭିଷେକ କରୁଛନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଗାଁଠାରୁ ସହର ସବୁ ଶିବ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ କାଉଡ଼ିଆମାନଙ୍କର ଭିଡ଼ ଜମୁଛି। ରାସ୍ତାଘାଟ ଚାରିଆଡ଼େ ବୋଲବମ୍ ଧ୍ୱନିରେ ଉଛୁଳି ପଡ଼ୁଛି। ସମଗ୍ର ଭାରତବର୍ଷରେ ବୋଲବମ୍ ବା କାଉଡ଼ି ଯାତ୍ରାର ବିଶେଷ ମହତ୍ତ୍ୱ ରହିଛି ବୋଲି କିଛି କାଉଡ଼ିଆ ଭକ୍ତଙ୍କଠାରୁ ସୂଚନା ମିଳିଛି।
ରମେଶ ବାରିକ।
ରମେଶ ବାରିକ, କୋଉଠୁ ଆସିଛନ୍ତି?
ରମ୍ଭାରୁ।
ରମ୍ଭାରୁ। କୋଉଠୁ ପାଣି ଢାଳିବେ?
ଆମେ ଗୋରଖନାଥରେ ପାଣି ଢାଳୁ।
କୋଉଠୁ ଉଠେଇବେ ପାଣି?
ଆମେ ତାରାଦେଇରୁ ଉଠୁ।
କୋଉଠି?
ତାରାଦେଇ।
ତାରପୁର। ତାରପୁର କୋଉଠି? ଜଗତସିଂହପୁର।
ଜଗତସିଂହପୁର।
ହଁ, ତାପରେ କେତେ ବର୍ଷ ହେଲା କଲେଣି ଆପଣ?
ଆମେ ଏଇଟାକୁ 2 ବର୍ଷ ହବ।
2 ବର୍ଷ ହେଲା। ମାନେ ଗୋଟେ କ'ଣ ମାନସିକ ଆପଣଙ୍କର?
ହଁ, ମାନସିକ।
ମାନସିକ ରଖି କେତେ ବର୍ଷ ଯିବେ?
ହଁ, ସେମିତି କିଛି ନାହିଁ, ମାନସିକ ପୂରଣ ହେଲା ପର୍ଯ୍ୟନ୍ତ ଯିବୁ ଆଉ।
କେତେ ବର୍ଷ ଯାଆନ୍ତି ଆର ମାନସିକ?
ବାବାଙ୍କର ଡୋରି, ସେଇଟା ଆମେ କହିପାରିବାନି।
ବାବାଙ୍କ ଡୋରି।
ହଁ, ତାଙ୍କେ ଯେତେ ବର୍ଷ ଆମକୁ ଡୋରି ଲଗେଇ ପାରିବେ ଆମେ ଯିବୁ।
ଆଉ କ'ଣ କହିବେ?
ଆଉ କ'ଣ କହୁ, ଠାକୁରଙ୍କ ପାଖକୁ ଯିବୁ, ପାଣି ଢାଳୁ, ଭଲରେ ଆସିବୁ, ଠାକୁର ଆମକୁ ଭଲରେ ଘରେ ପହଞ୍ଚେଇବେ ଆଉ।
ମାନେ ଆପଣଙ୍କୁ ଖାଲି ପହଞ୍ଚିବେ, ସାରା ସଂସାରକୁ?
ସାରା ସଂସାର ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ।
ଅଛନ୍ତି ନା, ଆମ ପାଇଁ କଣ ଅଛନ୍ତି ନା କଣ?
ରଶ୍ମିରଞ୍ଜନ ମହାପାତ୍ର।
କୋଉଠୁ ଆସିଛନ୍ତି?
ଆମେ ଆଜ୍ଞା ଆସିଲୁ ଏଇଠୁ ପାଖ ଗାଁ ଏକ ଆଳିପଡ଼ା।
ହଁ, କୋଉଠୁ ପାଣି ଉଠେଇବେ?
ଗଡ଼ଗଡ଼ିଆ ଘାଟ, କଟକ।
କଟକ। କୋଉଠି ଢାଳିବେ?
ସୋମନାଥ, ହରିରାଜପୁର।
ହରିରାଜପୁର, ଜଟଣୀ।
ଜଟଣୀ।
ଆଉ କେତେ ବର୍ଷ ହେଲା ରଖିଲେଣି ମାନସିକ?
ମୋର ଏଇଟାକୁ ମିଶେଇକି 6 ବର୍ଷ ହବ। ଇଏ ମୋ ସାଙ୍ଗରେ ଯୋଉ ଭାଇ ଅଛନ୍ତି, ୟାଙ୍କର 3 ବର୍ଷ।
6। କେତେ ବର୍ଷ ଯିବେ?
ମୋର ତ ଇଚ୍ଛା ଅଛି 12 ବର୍ଷ।
12 ବର୍ଷ, ମାନେ ମାନସିକ ପାଇଁ ଇଏ।
ମାନସିକ ଅଛି 12 ବର୍ଷ।
ଖୋର୍ଦ୍ଧାରୁ ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।